ତୁ ସତ କହୁଛୁ?
ଆରେ ଭଦ୍ରା, ଇଏ ବାସ୍ତବ କଥା, ସତ କଥା। ଏଇ କଥା ମୁଁ ତତେ କହିବାକୁ ଯାଉଥିଲି। ମୁଁ କ'ଣ ପାଇଁ ମୋ ବୋହୂକୁ କଷ୍ଟ ଦେଲି?
ମହୁମାଛି ଘର ଭିତରକୁ ଆସିଲେ କେମିତି? ଆଗରୁ ତ କେବେ ବି ଏମିତି ହେଇନି। ମୁଁ ଭଲରେ ପଚାରୁଛି, ଦୋଷୀ କିଏ ନିଜେ ନିଜେ ମାନିଯାଅ, ନହେଲେ ମୋ ଇଚ୍ଛାରେ ମୁଁ ଦୋଷୀକୁ ବାଛି ସିଧା ଗୁଳିରେ ଉଡ଼େଇ ଦେବି।
ନାଇଁ ନାଇଁ ମା ଠାକୁରାଣୀ, ମୁଁ ଏସବୁ କିଛି ବି କରିନି। ଭଗବାନ, ମୋତେ ବଞ୍ଚେଇ ଦିଅ ପ୍ଲିଜ୍ ଭଗବାନ।
ଅର୍ଜୁନ, ମୁଁ ଭଲରେ ଜାଣିଛି ଏଭଳି ନୀଚ କାମ କେବଳ ତୋ ଛଡ଼ା ଆଉ କେହି ବି କରିବେନି।
ଏ ଭଦ୍ରା, ଏମିତି ହୀନ କଥା କେମିତି କହିପାରୁଛୁ? ଏ କାମ ମୁଁ କରିନି। ମୁଁ ତ ଜ୍ୟୋତିକୁ ନିଜ ବୋହୂ କରିବାକୁ ଚାହୁଁଛି।
ତୁ ସତ କହୁଛୁ?
ଆରେ ଭଦ୍ରା, ଇଏ ବାସ୍ତବ କଥା, ସତ କଥା। ଏଇ କଥା ମୁଁ ତତେ କହିବାକୁ ଯାଉଥିଲି। ମୁଁ କ'ଣ ପାଇଁ ମୋ ବୋହୂକୁ କଷ୍ଟ ଦେଲି?
ବାପା, ତମେ ସତ କହୁଛ?
ହଁ, ମୁଁ ସତ କହୁଛି। ଆରେ ତମେ କହୁନ।
ହଁ ବାପା, ତୋର ଯାହା ପସନ୍ଦ ଏବେ ଆମର ସେଇଆ ପସନ୍ଦ।
ଏ ଦୁହିଁଙ୍କର ସୁଆଙ୍ଗ ଉପରେ ମୋର ସନ୍ଦେହ ହେଉଛି।
ଆରେ କିଏ ଅଛ ରେ, ଆମ ଖାନଦାନୀ ଓଢ଼ଣୀଟା ଆଣ।
ଅର୍ଜୁନ, ତମ ଦି ଜଣକୁ ଏଠି ରହିବା ପାଇଁ ମୁଁ ଅନୁମତି ଦେଇଛି, ତୋର ପୁରା ଖାନଦାନୀକୁ ନୁହଁ ଯେ କିଏ ଓଢ଼ଣୀ ନେଇକି ଆସିବ।
ହଁ, ସେ କଥା ତ ସତ ସତ। ଆରେ ଇନ୍ଦୁମତି, ତମେ କାହିଁ ଖୁଣ୍ଟଟା ଭଳିଆ ଛିଡ଼ା ହେଲ? ଯାଅ, ଓଢ଼ଣୀଟା ନେଇକି ଆସ।
ହଁ, ମୁଁ ଯାଇକି ନେଇ ଆସୁଛି।
ଆଜି ମହାଦେବଙ୍କ ସାମ୍ନାରେ ଆମ ଖାନଦାନୀ ଓଢ଼ଣୀ ପକେଇକି ଜ୍ୟୋତିକୁ ଆମେ ବୋହୂ ବୋଲି ସ୍ୱୀକାର କରିବୁ।